ଜ୍ୟୋତିଷ ରଞ୍ଜନ ଦେ ସେ ନିଜକୁ ଭାବୁଛନ୍ତି ବହୁତ ବଡ଼ ଫଟୋଗ୍ରାଫର କିଏ, ସେଇଥିପାଇଁ ବହୁତ ଫଟୋ ଉଠାନ୍ତି ଆଜିକାଲି। ଗୋଟେ ନୂଆ ମୋବାଇଲ ଗୁଗୁଲ ପିକ୍ସେଲ ନେଇ ଆସିଛନ୍ତି ବୋଲି ବହୁତ ଫଟୋ ଉଠାଉଛନ୍ତି। ପ୍ୟାଣ୍ଟ ଖୋଲି ଦେଇ ପୁରା ବୁଲିଛି, ବହୁତ ଜୋର ଥଣ୍ଡା ଲାଗୁଛି। ଆଉ ଜହ୍ନକୁ ଦେଖନ୍ତୁ କେତେ ସୁନ୍ଦର ଅଛନ୍ତି। ଆରି ଏଇଟା ହେଲା ଡ୍ୟାମ୍। ମୁଁ ଆଜି ବ୍ରସ୍ କରିନାହିଁ, ଦାନ୍ତ ଦେଖ, ଆଜି ବ୍ରସ୍ କରିନାହିଁ। ମନ୍ଦିର ଯାଇଥିଲି, ବୁଲି ଆସିଥିଲି। ଏଠି ଗାଈ ଗାଧଉଛନ୍ତି। ମୁଁ ମିଛରେ କହିନି ଆସିଲି, ବହୁତ ଥଣ୍ଡା ପାଣି। ଦେଖନ୍ତୁ ହାତୀମାନେ ହଗିଛନ୍ତି, ଦେଖନ୍ତୁ ହାତୀମାନେ ହଗିଛନ୍ତି। ଏଠି ଆଗରୁ ହାତୀ ଶିକାର ହୁଏ। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଜାଗା। ବର୍ଷା ଦିନେ ଏଇଠି ବହୁତ ପାଣି ହେଇଯାଏ। ନୀଳଗିରି ରାଜା ଏଇଠି କ'ଣ କରନ୍ତି ନା ହାତୀ ଶିକାର କରନ୍ତି। ସାପ ଏଇ ବିଲରେ ରୁହେ, ସାପ ଏଇ ବିଲରେ ରୁହେ। ଦେଖନ୍ତୁ, ଦେଖନ୍ତୁ କେତେ ମାଇ ଅଣ୍ଡିଆ ଗାଈ କେତେ ଦେଖନ୍ତୁ ଅଛନ୍ତି ଏଠି, ଅଣ୍ଡିରି ଗାଈ, ମାଇ ଗାଈ। ଇଏ ଆମର ଗାଈ ଦେଖନ୍ତୁ, ବିଚରା ଗାଈ ଆମର। ଆ ଆ ଦେଖନ୍ତୁ, ଏଇଟା ବିଛୁଆତି ଗଛ, ଗାଁରେ ଲାଗିଲେ କୁଣ୍ଡେଇ ହୁଏ ବିଛୁଆତି ଗଛ ଏଟା। ଜ୍ୟୋତିଷ ରଞ୍ଜନ ଦେ ସେ ନିଜକୁ ଭାବୁଛନ୍ତି ବହୁତ ବଡ଼ ଫଟୋଗ୍ରାଫର କିଏ, ସେଇଥିପାଇଁ ବହୁତ ଫଟୋ ଉଠାନ୍ତି ଆଜିକାଲି। ଗୋଟେ ନୂଆ ମୋବାଇଲ ଗୁଗୁଲ ପିକ୍ସେଲ ନେଇ ଆସିଛନ୍ତି ବୋଲି ବହୁତ ଫଟୋ ଉଠାଉଛନ୍ତି।
ତପନ ପଣ୍ଡା ବ୍ଲଗର, ଶସ୍ତା ବ୍ଲଗର।
କିଛି କହୁନାହାନ୍ତି। ଦେଖନ୍ତୁ, ଯେତେ ପଚାରିଲା ବେଳକୁ କିଛି କହୁନାହାନ୍ତି।
ହେଇ, ଏଟା ଗେଣ୍ଡା।
ଆମକୁ ଏଠି କେତେ କଥା କୁହନ୍ତି। ଏଠି ସେଇଠି ଦେଖିବୁ ଭାଲୁ। ଯଦି ସବୁ ଯଦି ପଇସା ନେବ, ସବୁ ଆସ ନାଚିବ ପାଣି ଭିତରେ। ତତେ ଦାୟିତ୍ୱ। ଗାତ ବି ଥିବ ବୋଧେ। ରାଜା ଆସିକି ଇଏ କରନ୍ତି ଆଉ। କେତେ ତ 3ଟା ହେଲାଣି, ସେଇ 3:30 ସକାଳ ଗଲେଣି ଆଉ।